ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଅକ୍ଟୋବର 4ରୁ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଅକ୍ଟୋବର 4 ତାରିଖରୁ ହେବା ନେଇ ସୂଚୀ ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12ଟା 30 ଯାଏଁ ପ୍ରଥମ ସିଟିଂ ରହିଥିବା ବେଳେ ଦିନ 1:30ରୁ 4ଟା ଯାଏଁ ଦ୍ୱିତୀୟ ସିଟିଂ ରଖାଯିବା ନେଇ ସମୟ ନିର୍ଘଣ୍ଟ ଜାରି ହୋଇଛି। ପରୀକ୍ଷାର ପ୍ରଥମ ଦିନ ପ୍ରଥମ ସିଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ହେବା ନେଇ ସୂଚୀ ଜାରି ହୋଇଛି। ଅକ୍ଟୋବର 5 ତାରିଖରେ ଗଣିତ ପରୀକ୍ଷା, 6 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 7 ତାରିଖ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ନମ୍ବର 2, ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍। ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ୍ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଜରୁରୀ। ଏହି ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହୋଇଛି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିର ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ। ଦୁଇ ଚକିଆ, ତିନି ଚକିଆ ଓ ରିକ୍ସାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଗାଡ଼ି ଯଥା ବସ୍, ଶିକ୍ଷାନୁଷ୍ଠାନ ବସ୍, ଆମ୍ବୁଲାନ୍ସ, ସବୁ ପ୍ରକାରର cab, Omni bus, motor cab, private service ଗାଡ଼ି ଓ ନ୍ୟାସନାଲ ପରମିଟ୍ ଥିବା ମାଲବାହୀ ଗାଡ଼ିଗୁଡ଼ିକରେ ଏହି VLTD device ଲାଗିବ। ନମ୍ବର 3, ପୁଣି ବଢ଼ିଲା ମାଗଣାରେ ଆଧାର କାର୍ଡ଼ ଅପଡେଟ୍ ସମୟସୀମା। ପୁଣି ବଢ଼ିଲା ମାଗଣାରେ ଆଧାର ଅପଡେଟ୍ ଅବଧି। UIDAI ମାଗଣାରେ ଆଧାର ଅପଡେଟ୍ କରିବା ସମୟକୁ ଆହୁରି 3 ମାସ ବୃଦ୍ଧି କରିଛି। ଅର୍ଥାତ୍ ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ପ୍ରକୃତରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ସେହିମାନଙ୍କ ପାଇଁ ଜାରି କରାଯାଇଥିଲା, ଯେଉଁ ଆଧାର କାର୍ଡ଼ଧାରୀ ସେମାନଙ୍କ ଆଧାର କାର୍ଡ଼ ତଥ୍ୟକୁ 10 କିମ୍ବା ତାଠାରୁ ଅଧିକ ବର୍ଷ ଧରି ଅପଡେଟ୍ କରିନଥିଲେ। ଯଦି ଆପଣ ଏହାକୁ ନିଜେ ଅପଡେଟ୍ କରିପାରୁନାହାନ୍ତି, ତେବେ ଏହାକୁ ଜନସେବା କେନ୍ଦ୍ରକୁ ଯାଇ 25 ଟଙ୍କା ଦେଇ ଅପଡେଟ୍ କରିପାରିବେ। ନମ୍ବର 4, ସେପ୍ଟେମ୍ବର 16ରୁ କାର୍ଯ୍ୟକ୍ଷମ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ନବନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ଅର୍ଥାତ୍ CNBT ଆସନ୍ତା ସେପ୍ଟେମ୍ବର 16 ତାରିଖରୁ କାର୍ଯ୍ୟକ୍ଷମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୂଆ ବସ୍ ଟର୍ମିନାଲକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ବୋଲି କଟକ ମେୟର ସୁବାସ ସିଂ ଗୁରୁବାର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 13ରୁ ନୂଆ ବସ୍ ଟର୍ମିନାଲରେ ଟ୍ରାଏଲ୍ ରନ୍ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ମେୟର ସୂଚନା ଦେଇଛନ୍ତି। ରାଜ୍ୟ ସରକାର 70 କୋଟି ଟଙ୍କା ବ୍ୟୟରେ କଟକର ଖାନନଗରରେ 15 ଏକରରୁ ଅଧିକ ଜମିରେ ଏହି ଟର୍ମିନାଲର ନିର୍ମାଣ କରାଯାଇଛି। ISBT ରାଜ୍ୟର ସର୍ବବୃହତ୍ ବସ୍ ଟର୍ମିନାଲ ହେବ, ଯେଉଁଥିରେ 500ରୁ ଅଧିକ ବସ୍ ରହିବା ସହ ଦୈନିକ ହଜାର ହଜାର ଯାତ୍ରୀଙ୍କୁ ସେବା ଯୋଗାଇ ଦିଆଯିବ। ଏହି ଟର୍ମିନାଲରେ ଫୁଡ୍ କୋର୍ଟ, ବିଶ୍ରାମାଗାର, ପାର୍କିଂ ସ୍ଥାନ ସମେତ ଅନେକ ଅତ୍ୟାଧୁନିକ ସୁବିଧା ରହିବ। ପାଣିପାଗ ସୂଚନା, ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 8 ସେପ୍ଟେମ୍ବର ଶୁକ୍ରବାର ଅପରାହ୍ନ ମଧ୍ୟରେ ରାଜ୍ୟର ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ପ୍ରଭୃତି ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଦେବଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବା ସମ୍ଭାବନା ଥିବାବେଳେ 12 ତାରିଖଠାରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ନମ୍ବର 6, ଭୁବନେଶ୍ୱର ବିମାନବନ୍ଦରରେ ଅକ୍ଟୋବର 1 ତାରିଖରୁ 8 ଘଣ୍ଟା ପାଇଁ ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରର ମରାମତି କାମ ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେବ। ଫଳରେ ଅକ୍ଟୋବର 1 ତାରିଖରୁ ରାତିରେ 8 ଘଣ୍ଟା ପାଇଁ ସମସ୍ତ ବିମାନ ଚଳାଚଳ ବନ୍ଦ କରାଯିବ। ଏହି କାମ 3 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମରାମତି କାମ ପାଇଁ ରାତିରେ 8 ଘଣ୍ଟା ବନ୍ଦ ରହିବ ବିମାନ ସେବା। କ୍ୟାଟ୍ 2 ଲାଇଟ୍ର ଫିଟିଂ ବି ଏହି ସମୟରେ ରନୱେରେ ଲଗାଯିବ। ଏଥିପାଇଁ 72 କୋଟି ଅନୁମୋଦନ କରାଯାଇଛି। ଲାଇଟ୍ ଫେସିଲିଟି ପାଇଁ 19 କୋଟି ଖର୍ଚ୍ଚ ହେବ। ଏହି ସମୟରେ ରାତି 10ଟାରୁ ସକାଳ 6, ନହେଲେ ରାତି 11ରୁ ସକାଳ 7 ଯାଏଁ ବିମାନ ସେବା ବନ୍ଦ ରହିବ। ନମ୍ବର 7, ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ, କହିଲେ ଏସିଆନ୍ ସମ୍ମିଳନୀ ଗସ୍ତ ସଫଳ। ଇଣ୍ଡୋନେସିଆରେ ଅନୁଷ୍ଠିତ 20ତମ ଏସିଆନ୍ ଇଣ୍ଡିଆ ଏବଂ 18ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିଆସିଛନ୍ତି। ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ବ୍ୟାପକ ରଣନୈତିକ ଭାଗିଦାରୀକୁ ସୁଦୃଢ଼ କରିବା ଏବଂ ଏହାର ଭବିଷ୍ୟତ ରୂପରେଖ ପ୍ରସ୍ତୁତ କରିବା ପାଇଁ ଏସିଆନ୍ ସହଯୋଗୀମାନଙ୍କ ସହ ବ୍ୟାପକ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଟ୍ୱିଟରରେ କହିଛନ୍ତି ଯେ ଏସିଆନ୍ ଏବଂ ଅନ୍ୟ ନେତାମାନଙ୍କୁ ଭେଟିଛନ୍ତି। ଖୁବ୍ ସଂକ୍ଷିପ୍ତ କିନ୍ତୁ ଫଳପ୍ରଦ ଇଣ୍ଡୋନେସିଆ ଗସ୍ତ ବୋଲି ଲେଖିଛନ୍ତି। ନମ୍ବର 8, ଚତୁର୍ଥ ଦିନରେ ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା।
ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଜାରି ରହିଛି। ଗୁରୁବାର କରେନ୍ସି ମାର୍କେଟରେ ଟଙ୍କା 1 ଡଲାର ତୁଳନାରେ ଏପର୍ଯ୍ୟନ୍ତର ସର୍ବନିମ୍ନ ସ୍ତରକୁ ଖସିଛି। ଗୁରୁବାର 1 ଡଲାରର ମୂଲ୍ୟ 83 ଟଙ୍କା 22 ପଇସାକୁ ଖସିଛି। ଚଳିତ ସପ୍ତାହରେ ଏହା ଲଗାତାର ଚତୁର୍ଥ ଦିନ, ଯେତେବେଳେ ଡଲାର ତୁଳନାରେ ଟଙ୍କାରେ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 9, ଏଣିକି କଲେଜ ପରିବର୍ତ୍ତନ କରିପାରିବେ ଯୁକ୍ତ 3 ଛାତ୍ରଛାତ୍ରୀ। 2023-24 ଶିକ୍ଷାବର୍ଷରେ ଯୁକ୍ତ 3 ନାମ ଲେଖାଇଥିବା ଛାତ୍ରଛାତ୍ରୀ ନିଜ କଲେଜ ବଦଳାଇ ପାରିବେ। ଉଚ୍ଚଶିକ୍ଷା ବିଭାଗ ସୂଚନା ଅନୁସାରେ, ଯେଉଁ ଛାତ୍ରଛାତ୍ରୀ ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇ ସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ସାମ୍ସ ଫିଡବ୍ୟାକ୍ ଫର୍ମ ପୂରଣ କରି କଲେଜ ବଦଳାଇ ପାରିବେ। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖାରେ ସିଟ୍ ପୂରଣ ନ ହେବାରୁ ଉଚ୍ଚଶିକ୍ଷା ବିଭାଗ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନମ୍ବର 10, ବାଲେଶ୍ୱର ରେଳ ଷ୍ଟେସନ ଭିତ୍ତିଭୂମି ପାଇଁ 6.49 କୋଟି ଓ ସମ୍ବଲପୁର ପାଇଁ 5.43 କୋଟି ଟଙ୍କା ଅନୁମୋଦନ। ସମ୍ବଲପୁର ସିଟି ରେଳ ଷ୍ଟେସନରେ ଟ୍ରେନ୍ କୋଚ୍ରେ ଜଳର ଉପଲବ୍ଧତାକୁ ସୁଗମ କରିବା ପାଇଁ ରେଳ ବୋର୍ଡ ଦ୍ୱାରା 5.43 କୋଟି ଟଙ୍କା ମୂଲ୍ୟରେ ଦ୍ରୁତ ଜଳ ଯୋଗାଣ ବ୍ୟବସ୍ଥା ବା କ୍ୱିକ୍ ୱାଟରିଂ ସିଷ୍ଟମ ନାମକ ଏକ ନୂତନ ବ୍ୟବସ୍ଥା ଅନୁମୋଦନ କରାଯାଇଛି। ଦ୍ରୁତ ଜଳ ଯୋଗାଣ ସୁବିଧା ଯାତ୍ରୀ କୋଚ୍ରେ ଉତ୍ତମ ଜଳ ଯୋଗାଣ ଏବଂ ଜଳର ଉପଲବ୍ଧତା ପାଇଁ ସହାୟକ ହେବ। ଏହା ବ୍ୟତୀତ ଏକ 24 କୋଚ୍ ଟ୍ରେନ୍ ମାତ୍ର 5 ମିନିଟ୍ ମଧ୍ୟରେ ଭରାଯାଇପାରିବ ଏବଂ ଏକାଧିକ ଟ୍ରେନ୍ମାନଙ୍କରେ ଜଳ ଯୋଗାଣ ହୋଇପାରିବ। ପାରମ୍ପରିକ ପ୍ରଣାଳୀ ଅଧୀନରେ ପ୍ରାୟ 20 ମିନିଟ୍ ସମୟ ନେଇଥାଏ। ନିକଟରେ ବାଲେଶ୍ୱର ଷ୍ଟେସନରେ ପଶ୍ଚିମ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ରେଳବାଇ ବୋର୍ଡ ଦ୍ୱାରା 6.49 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଛି। ନମ୍ବର 11, ଆଦିତ୍ୟ L1 ଇସ୍ରୋକୁ ପଠାଇଲା ଚନ୍ଦ୍ର ପୃଥିବୀର ସ୍ୱତନ୍ତ୍ର ସେଲ୍ଫି। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଏହାର ଗନ୍ତବ୍ୟସ୍ଥଳକୁ ଗତି କରୁଛି। ଏହି ସମୟରେ ସୂର୍ଯ୍ୟ ପୃଥିବୀ L1 ପଏଣ୍ଟକୁ ଯାଉଥିବା ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ରର ସେଲ୍ଫି ନେଇଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତଥା ଇସ୍ରୋ ଦ୍ୱାରା ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ଆଦିତ୍ୟ L1 ପୃଥିବୀର କକ୍ଷପଥ ସହିତ ଜଡ଼ିତ ଦ୍ୱିତୀୟ ପଦ୍ଧତିକୁ ସଫଳତାର ସହ ସମାପ୍ତ କରିଛି। ଏନେଇ ଇସ୍ରୋ କହିଛି, ଆଦିତ୍ୟ L1ରେ ସ୍ଥାପିତ କ୍ୟାମେରାରେ ଏହି ସେଲ୍ଫି କଏଦ ହୋଇଛି। ନମ୍ବର 12, ସନାତନ ବିରୋଧୀ ମନ୍ତବ୍ୟ, କଂଗ୍ରେସ କହିଲା ଇଣ୍ଡିଆ ସବୁ ଧର୍ମ ଜାତିକୁ ସମ୍ମାନ କରେ। ଇଣ୍ଡିଆ ମେଣ୍ଟ ସହଯୋଗୀ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ଓ ଏ ରାଜାଙ୍କ ବିବାଦୀୟ ମନ୍ତବ୍ୟ ଦେଶରେ ବିବାଦ ସୃଷ୍ଟି ହୋଇଛି। ବିଜେପି ବାରମ୍ବାର ଇଣ୍ଡିଆ ମେଣ୍ଟକୁ ହିଁ ଟାର୍ଗେଟ କରିଛି। ଇଣ୍ଡିଆ ମେଣ୍ଟର ଉଦ୍ଦେଶ୍ୟ ସନାତନ ଧର୍ମର ମୂଳୋତ୍ପାଟନ ବୋଲି ବିଜେପି ଅଭିଯୋଗ କରୁଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପବନ ଖେଡ଼ା। ମେଣ୍ଟ ଦଳ ଇଣ୍ଡିଆ ସବୁ ଜାତି ସବୁ ଧର୍ମକୁ ସମ୍ମାନ କରେ ବୋଲି ଗୁରୁବାର କଂଗ୍ରେସ ପ୍ରବକ୍ତା ପବନ ଖେଡ଼ା କହିଛନ୍ତି। ନମ୍ବର 13, ନଭେମ୍ବରରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ମିଲେଟ୍ର ବହୁଳ ବ୍ୟବହାର, ଚାଷର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଆସନ୍ତା ନଭେମ୍ବର 9 ଓ 10 2 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଅନୁଷ୍ଠିତ ହେବ। ମାଣ୍ଡିଆ ବା ମିଲେଟ୍ ଜାତୀୟ ଖାଦ୍ୟଶସ୍ୟର ଘରୋଇ ବ୍ୟବହାର ବୃଦ୍ଧି, ସହରାଞ୍ଚଳ ଗ୍ରାମାଞ୍ଚଳରେ ମିଲେଟ୍ ଖାଦ୍ୟ ସଂସ୍କୃତିର ପୁନରୁଦ୍ଧାର, ଜମିର ବିହନ ପ୍ରଣାଳୀ ମାଧ୍ୟମରେ ବାଜରା ଜମିର ସଂରକ୍ଷଣ ଏବଂ ପ୍ରୋତ୍ସାହନ ଦେବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 14, ଶୁକ୍ରାଣୁ, ଡିମ୍ବାଣୁ, ଗର୍ଭାଶୟ ବିନା ବୈଜ୍ଞାନିକ ସୃଷ୍ଟି କଲେ ମାନବ ଭ୍ରୂଣ। ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁ ଏକାଠି ହେଲେ ଏକ ଭ୍ରୂଣ ତିଆରି ହୁଏ ଏବଂ ଏହି ଭ୍ରୂଣ ମାଆର ଗର୍ଭାଶୟରେ ଧୀରେ ଧୀରେ ଶିଶୁର ଆକାର ଦିଏ ବୋଲି ବିଜ୍ଞାନ ମତ। ହେଲେ ଏବେ ବିଜ୍ଞାନ ଆଉ ପାଦେ ଆଗେଇଛି। ବୈଜ୍ଞାନିକମାନେ ଏପରି ଏକ କମାଲ କରିଛନ୍ତି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶୁକ୍ରାଣୁ କି ଡିମ୍ବାଣୁ ନ ନେଇ ମାନବ ଭ୍ରୂଣ ପ୍ରସ୍ତୁତ କରିଛନ୍ତି ଏକ ବୈଜ୍ଞାନିକ ଟିମ୍। କେବଳ ଏତିକି ନୁହେଁ, ଭ୍ରୂଣକୁ ବୃଦ୍ଧି କରିବା ପାଇଁ ମଧ୍ୟ ଗର୍ଭାଶୟର ସହାୟତା ନେଇନାହାନ୍ତି। ଲ୍ୟାବ୍ରେ ଏହି ଭ୍ରୂଣକୁ ପ୍ରସ୍ତୁତ କରିବା ସହ 14 ଦିନ ପର୍ଯ୍ୟନ୍ତ ଭ୍ରୂଣକୁ ବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ପ୍ରଫେସର ଜ୍ୟାକବ ହାନ୍ନାଙ୍କ ନେତୃତ୍ୱରେ ଏକ ଅନୁସନ୍ଧାନକାରୀ ଦଳ ଏହି ଅନୁଧ୍ୟାନ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଲ୍ୟାବ୍ରେ ଷ୍ଟେମ୍ କୋଷରୁ ମାନବ ଭ୍ରୂଣର ସମ୍ପୂର୍ଣ୍ଣ ମଡେଲ ସୃଷ୍ଟି ହୋଇଛି ଏବଂ 14 ଦିନ ପର୍ଯ୍ୟନ୍ତ ଏହାକୁ ଗର୍ଭ ବାହାରେ ବୃଦ୍ଧି କରିବା ମଧ୍ୟ ସଫଳ ହୋଇଛି। ଗର୍ଭପାତ, ଜନ୍ମ ବେଳେ ସମସ୍ୟା ଆଦି କ୍ଷେତ୍ରରେ ଏହି ଅନୁସନ୍ଧାନ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ନମ୍ବର 15, ଅଶାନ୍ତ ମଣିପୁର, ପାଞ୍ଚ ଜିଲ୍ଲାକୁ ଫେରିଲା କର୍ଫ୍ୟୁ, 50 ଆହତ। ପୁଣି ଥରେ ଅଶାନ୍ତ ହୋଇଉଠିଛି ମଣିପୁର। ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ସ୍ଥାନୀୟ ଅଞ୍ଚଳବାସୀ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ସୁରକ୍ଷାକର୍ମୀ ଗୁଳିମାଡ଼ ସାଙ୍ଗକୁ ଲୁହବୁହା ଗ୍ୟାସର ପ୍ରୟୋଗ କରିବା ଯୋଗୁଁ ପୁଣିଥରେ ତେଜି ଉଠିଛି ଅସନ୍ତୋଷ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ମଣିପୁରର ଚୁରାଚାନ୍ଦପୁର ବିଷ୍ଣୁପୁର ଜିଲ୍ଲା ସୀମାରେ ଘଟିଛି ଏହି ହିଂସାକାଣ୍ଡ। ସାମ୍ପ୍ରତିକ ସ୍ଥିତିକୁ ଦେଖି ମଣିପୁରର ପାଞ୍ଚ ଜିଲ୍ଲାରେ ପୁଣିଥରେ କର୍ଫ୍ୟୁ ଲାଗୁ କରାଯାଇଛି। ନମ୍ବର 16, G20 ସମ୍ମିଳନୀ ପାଇଁ ପ୍ରସ୍ତୁତ କରାଗଲା ଇଣ୍ଟରନ୍ୟାସନାଲ ମିଡିଆ ହଲ୍।
ଜାତୀୟ ରାଜଧାନୀ ଜି-20 ଶିଖର ସମ୍ମିଳନୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିଭିଆଇପି ହୋଟେଲଠାରୁ ଆରମ୍ଭ କରି ଇଭେଣ୍ଟ ଭେନ୍ୟୁ ପର୍ଯ୍ୟନ୍ତ ସେଗୁଡ଼ିକ ସମ୍ପୂର୍ଣ୍ଣ ଚକମକ ହୋଇଛି। ପ୍ରଗତି ମଇଦାନରେ ଅତ୍ୟାଧୁନିକ ଭାରତ ମଣ୍ଡପମଠାରେ ଆୟୋଜିତ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ କେବଳ ଦେଶର ମୁଖ୍ୟମାନେ ଯୋଗ ଦେବେ ତାହା ନୁହେଁ, ବରଂ ସମଗ୍ର ବିଶ୍ୱର ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିବେ। ଏଭଳି ପରିସ୍ଥିତିରେ ମଣ୍ଡପମରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମିଡିଆ କେନ୍ଦ୍ର ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ସେମାନଙ୍କ ସୁବିଧା ସହ ଜଡ଼ିତ ସମସ୍ତ ଜିନିଷ ଉପଲବ୍ଧ କରାଯାଇଛି। ହାଇସ୍ପିଡ୍ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଆନ୍ତର୍ଜାତୀୟ ପ୍ରସାରଣ କେନ୍ଦ୍ର ଏଠାରେ ନିର୍ମାଣ କରାଯାଇଛି। ଏହା ମାଧ୍ୟମରେ ସାମ୍ବାଦିକମାନେ ସମଗ୍ର ବିଶ୍ୱରେ ଜି-20 ପ୍ରସାରଣ କରିବାକୁ ସକ୍ଷମ ହେବେ। ନମ୍ବର 17, ବିଜେପି ନେତା ଅମିତ ମାଲବ୍ୟଙ୍କ ବିରୋଧରେ ମାମଲା ରୁଜୁ। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ଟିପ୍ପଣୀ ପ୍ରସଙ୍ଗ ବିବାଦରେ ରହିଛି। ଆଉ ତାଙ୍କର ଏହି ମନ୍ତବ୍ୟ ଉପରେ ଟ୍ୱିଟ୍ କରିବାକୁ ନେଇ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ପ୍ରକୃତରେ ଅମିତ ମାଲବ୍ୟ ନିକଟରେ ଏକ୍ସରେ ଉଦୟନିଧିଙ୍କ ସନାତନ ଧର୍ମକୁ ନେଇ ମନ୍ତବ୍ୟ ଉପରେ ଏକ ଟ୍ୱିଟ୍ କରିଥିଲେ। ସେ ଉଦୟନିଧିଙ୍କ ମନ୍ତବ୍ୟକୁ ଜନସଂହାର ବୋଲି କହିଥିଲେ। ସେ କହିଛନ୍ତି, ଉଦୟନିଧିଙ୍କ ମନ୍ତବ୍ୟର ସରଳ ଅର୍ଥ ହେଉଛି ଭାରତରେ 80% ଜନସଂଖ୍ୟା ଯେଉଁମାନେ ସନାତନ ଧର୍ମକୁ ଅନୁସରଣ କରୁଛନ୍ତି, ସେମାନଙ୍କର ନରସଂହାର ହେଉ। ଟ୍ରିଚି ସାଉଥ ଜିଲ୍ଲାର ଡିଏମ୍କେ ନେତା କେଭିଏସ୍ ଦିନାକରଙ୍କ ଅଭିଯୋଗ ଆଧାରରେ ତାମିଲନାଡୁ ଟ୍ରିଚି ପୋଲିସରେ ଏହି ଏଫଆଇଆର୍ କରାଯାଇଛି। ନମ୍ବର 18, ଭୁବନେଶ୍ୱର ବିମାନବନ୍ଦରରୁ 2 କେଜି ସୁନା ବିସ୍କୁଟ ଜବତ, ଜଣେ ଗିରଫ। ଭୁବନେଶ୍ୱର ବିମାନବନ୍ଦରରୁ ସୁନା ବିସ୍କୁଟ ଜବତ ହୋଇଛି। ଚୋରା ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ ଜଣେ ଗିରଫ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି କଷ୍ଟମ ବିଭାଗ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ବିମାନବନ୍ଦରରୁ 2 କେଜି 446 ଗ୍ରାମ ସୁନା ବିସ୍କୁଟ ଜବତ ହୋଇଛି। ଜବତ ସୁନା ବିସ୍କୁଟ ଗୁଡ଼ିକ ବିଦେଶରୁ ଭୁବନେଶ୍ୱର ଆସୁଥିଲା। ନମ୍ବର 19, ପ୍ରକାଶ ପାଇଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ଦଳୀୟ କାର୍ଯ୍ୟକର୍ତ୍ତା ତାଲିକା। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ବିଜେପି ଅନୁସୂଚିତ ଜାତି ଅର୍ଥାତ୍ ଏସ୍ସି ମୋର୍ଚ୍ଚା ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ କାଲି ଅନୁସୂଚିତ ଜାତି ଏସ୍ସି ମୋର୍ଚ୍ଚାର ବିଭିନ୍ନ ପଦାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। ସେ ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏବଂ ରାଜ୍ୟ ସଂଯୋଜକଙ୍କ ଆଦିଙ୍କ ନାମ ତାଲିକା ଘୋଷଣା କରିଛନ୍ତି। ନମ୍ବର 20, ଡିଏମ୍କେର ଧର୍ମ ରାଜନୀତି। ଉଦୟନିଧିଙ୍କ ପରେ ସାଂସଦ ସନାତନ ଧର୍ମକୁ ନେଇ ଦେଲେ ବିବାଦୀୟ ବୟାନ। ପୁଣି ଧର୍ମକୁ ନେଇ ଡିଏମ୍କେର ରାଜନୀତି। ଡିଏମ୍କେ ସରକାରରେ ଥିବା ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ପରେ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଆଉ ଜଣେ ଡିଏମ୍କେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା। ଉଦୟନିଧି ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହ ତୁଳନା କରି ଏହାକୁ ଉପାଡ଼ି ଫିଙ୍ଗି ଦେବା ଉଚିତ ବୋଲି କହିଥିଲେ। ସାଂସଦ ଆଉ ପାଦେ ଆଗକୁ ଯାଇଛନ୍ତି। ସେ ସନାତନ ଧର୍ମକୁ ଏଡ୍ସ, କୁଷ୍ଠରୋଗ ସହ ତୁଳନା କରିଛନ୍ତି। ସାଂସଦ ଏ ରାଜା ଗୁରୁବାର କହିଛନ୍ତି, ସନାତନ ଧର୍ମକୁ ଏଚ୍ଆଇଭି ଏବଂ କୁଷ୍ଠରୋଗ ସହ ତୁଳନା କରିବା ଉଚିତ। ସାଂସଦ ନିଜ ସ୍ୱରକୁ ଆହୁରି ରୁକ୍ଷ କରି କହିଛନ୍ତି, ସନାତନ ଧର୍ମ ସମ୍ପର୍କରେ ଉଦୟନିଧିଙ୍କ ସ୍ୱର ନରମ ହୋଇଗଲା। ନମ୍ବର 21, ଚନ୍ଦ୍ରକୁ ଏକ୍ସରେ ଟେଲିସ୍କୋପ୍ ଥିବା ରକେଟ୍ ପ୍ରେରଣ କଲା ଜାପାନ। ଭାରତ ଚନ୍ଦ୍ରରେ ସଫଳତାର ସହ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇବା ପରେ ଏବେ ଜାପାନ ମଧ୍ୟ ଚନ୍ଦ୍ରକୁ ଏକ ଲ୍ୟାଣ୍ଡର ପଠାଇଛି। ପୂର୍ବରୁ ତିନିଥର ଚିନ୍ତା କରିଥିବା ଜାପାନ ଶେଷରେ ଏକ୍ସରେ ଟେଲିସ୍କୋପ୍ ଥିବା ଏକ ରକେଟ୍ ଲଞ୍ଚ କରିଛି, ଯାହାକି ବ୍ରହ୍ମାଣ୍ଡ ସହିତ ଲୁନାର ଲ୍ୟାଣ୍ଡର ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। ଜାପାନ ପ୍ରେରଣ କରିଥିବା ରକେଟର ନାମ ହେଉଛି HIIA rocket. ଦକ୍ଷିଣ ପଶ୍ଚିମ ଜାପାନର ତେନେଗେସିମା ସ୍ପେସ୍ ସେଣ୍ଟରରୁ ଏହାକୁ ପ୍ରେରଣ କରାଯାଇଛି। ଏହି ସମୟର ଦୃଶ୍ୟକୁ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଜାକ୍ସାରେ ସିଧା ପ୍ରସାରଣ କରାଯାଇଥିଲା। ନମ୍ବର 22, ୟୁକ୍ରେନ୍ର ମାର୍କେଟ ଉପରେ ରୁଷର ମିଜାଇଲ୍ ମାଡ଼, ଆଖି ବୁଜିଲେ 17 ଜଣ। ୟୁକ୍ରେନ୍ ସହ ଦେଢ଼ ବର୍ଷ ହେଲା ଯୁଦ୍ଧ କରି ଏଯାଏଁ ସଫଳତା ପାଇନଥିବା ରୁଷ ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। କାଲି ରୁଷ ପକ୍ଷରୁ ପୂର୍ବ ୟୁକ୍ରେନ୍ର ଗୋଟିଏ ଜନଗହଳିପୂର୍ଣ୍ଣ ମାର୍କେଟ ଉପରେ ମିଜାଇଲ୍ ମାଡ଼ କରାଯାଇଛି। ଏଥିରେ 17 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ୟୁକ୍ରେନ୍କୁ 1 ବିଲିୟନ ଡଲାର ସହାୟତା ଦେବାକୁ ଯିବାର ଥିଲା। ଏହା ପୂର୍ବରୁ ହିଁ ବୁଧବାର ରୁଷ ହମଲା କରିଛି। ନମ୍ବର 23, ସନାତନ ଧର୍ମ ବିବାଦ, ପୁଅ ପାଇଁ ଆଗକୁ ଆସିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ସନାତନ ଧର୍ମ ବିରୋଧରେ ବୟାନ ଦେଇ ବିବାଦୀୟ ହୋଇପଡ଼ିଥିବା ଉଦୟନିଧି ଷ୍ଟାଲିନଙ୍କ ସପକ୍ଷରେ ବାହାରିଛନ୍ତି ତାଙ୍କ ବାପା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ସେ ଗୋଟିଏ ଲମ୍ବା ବିବୃତ୍ତି ଜାରି କରି କହିଛନ୍ତି ଯେ ଉଦୟନିଧି କେବଳ ସନାତନରେ ଥିବା ଅମାନବୀୟ ନୀତିଗୁଡ଼ିକ ସମ୍ପର୍କରେ କହିଥିଲେ। ଏହି ଅମାନବୀୟ ନୀତି ଯୋଗୁଁ ଅନୁସୂଚିତ ଜାତି, ଜନଜାତି ଓ ମହିଳାଙ୍କ କ୍ଷେତ୍ରରେ ଭେଦଭାବ ସୃଷ୍ଟି କରୁଛି। କୌଣସି ଧର୍ମ କିମ୍ବା ଧାର୍ମିକ ବିଶ୍ୱାସକୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ଏମ୍.କେ. ଷ୍ଟାଲିନ୍ କହିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଆହୁରି କହିଛନ୍ତି, କିଛି ଲୋକ ଜାତିଭିତ୍ତିକ ଭେଦଭାବର ପ୍ରଚାର କରୁଛନ୍ତି ଓ ଧାର୍ମିକ ପ୍ଲାଟଫର୍ମରେ ମହିଳାଙ୍କୁ ଏବେ ବି ବଦନାମ କରୁଛନ୍ତି। ବିଜେପି ସପକ୍ଷବାଦୀମାନେ ଏହି ଅମାନବୀୟ ନୀତିକୁ ବିରୋଧ କରୁଥିବା ଲୋକଙ୍କୁ ସମାଲୋଚନା କରୁଛନ୍ତି। ଏଥିସହ ତାଙ୍କ ମନ୍ତ୍ରୀଙ୍କ ବୟାନକୁ ନେଇ ମିଛ କଥା ପ୍ରଚାର କରୁଥିବା ମଧ୍ୟ ଷ୍ଟାଲିନ୍ କହିଛନ୍ତି। ନମ୍ବର 24, ନେବାକୁ ପଡ଼ିବନି କାର୍ଡ, ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। National Payment Corporation of India NCPI ସହଯୋଗରେ ଜାପାନର ହିଟାଚି ପେମେଣ୍ଟ ସର୍ଭିସେସ୍ ୟୁପିଆଇ ଏଟିଏମ୍ର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଗ୍ରାହକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବିନା ଟଙ୍କା ଉଠାଇ ପାରିବେ। ମୁମ୍ବାଇରେ ଅନୁଷ୍ଠିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2023ରେ ଏହି ହିଟାଚି ମନି ସ୍ପଟ୍ ୟୁପିଆଇ ଏଟିଏମ୍ ଉନ୍ମୋଚନ ହୋଇଛି। ଏହା ଦେଶର ବିଭିନ୍ନ ସ୍ଥାନରେ ସ୍ଥାପନ ପରେ ଟଙ୍କା ଉଠାଇବା ପାଇଁ ଗ୍ରାହକଙ୍କୁ ଏଟିଏମ୍କୁ କାଉଣ୍ଟରକୁ ଆଉ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ନେବା ଯିବାକୁ ପଡ଼ିବ ନାହିଁ। ୟୁପିଆଇ ଆପ୍ଲିକେସନ ବ୍ୟବହାର କରି ଗ୍ରାହକ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ୟୁପିଆଇ ଆପ୍ ଥିବା ମୋବାଇଲ ଫୋନରେ ଉକ୍ତ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ମୋବାଇଲରେ ୟୁପିଆଇ ପିନ୍ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ନମ୍ବର 25, ପଶ୍ଚିମବଙ୍ଗରେ ବିଧାୟକଙ୍କ ବେତନ ବୃଦ୍ଧି ଘୋଷଣା କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ରାଜ୍ୟରେ ବିଧାୟକଙ୍କ ବେତନ ବୃଦ୍ଧି ଘୋଷଣା କରିଛନ୍ତି। ଏଥିରେ ବିଧାୟକଙ୍କ ପ୍ରତି ମାସ ବେତନରେ 40,000 ଟଙ୍କା ବୃଦ୍ଧି ହୋଇଥିବା ମମତା ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବେତନରେ କୌଣସି ସଂଶୋଧନ ହୋଇନାହିଁ। କାରଣ ଦୀର୍ଘ ସମୟରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରୀ ବେତନ ଗ୍ରହଣ କରୁନାହାନ୍ତି। ଏହି ବେତନ ବୃଦ୍ଧି ଘୋଷଣା କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଓ ବିଧାୟକଙ୍କ ନିମନ୍ତେ ହୋଇଛି। Number 26, Asia cup cricket, Bharat Pakistan ମ୍ୟାଚ୍ରେ ପୁନର୍ବାର ବର୍ଷା ଆଶଙ୍କା। ଚଳିତ ଏସିଆ କପ୍ କ୍ରିକେଟରେ ଭାରତ ପାକିସ୍ତାନ ମୁକାବିଲା ଦେଖିବା ପାଇଁ ପ୍ରଶଂସକମାନେ ବ୍ୟଗ୍ରତା ସହକାରେ ଅପେକ୍ଷା କରିଥିଲେ। ପ୍ରଥମ ମ୍ୟାଚ୍ ବାତିଲ ହେବା ପରେ ଏବେ ସୁପର ଫୋର୍ ମୁକାବିଲା ମଧ୍ୟ ଖେଳାଯିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପାଣିପାଗ ରିପୋର୍ଟ ଅନୁସାରେ ରବିବାର ଦିନ ଏଠାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବେ ବି ଏଠାରେ ବର୍ଷା ଲାଗି ରହିଛି। ସୁପର ଫୋର୍ ମୁକାବିଲାକୁ ବର୍ଷା ଯୋଗୁଁ କଲମ୍ବୋ ବଦଳରେ ହାମ୍ବାନଟୋଟା ଓ ଦାମ୍ବୁଲାରେ କରିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲେ ମଧ୍ୟ ସେଭଳି କିଛି ହେଲା ନାହିଁ। ଅନ୍ତର୍ଜାତୀୟ ସାଇନ୍ସ ଅଲିମ୍ପିଆଡରେ ସ୍ୱର୍ଣ୍ଣ ଜିତିଲେ ସଦାନୀ। ହଙ୍ଗେରୀଠାରେ ଆୟୋଜିତ ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ ଫର୍ ଇନଫର୍ମେଟିକ୍ସରେ ଭାରତକୁ ସ୍ୱର୍ଣ୍ଣ। ଗୁରୁଗାଁଓର କ୍ଷିତିଜ ସଦାନୀ ଜିତିଲେ ସ୍ୱର୍ଣ୍ଣ। ବିଶ୍ୱର ଟପ୍ 5 ସାଇନ୍ସ ଅଲିମ୍ପିଆଡ ମଧ୍ୟରେ ଏହି ପ୍ରତିଯୋଗିତା ଅନ୍ୟତମ। ଗତ 22 ବର୍ଷ ଧରି ଭାରତ ଏହି ପ୍ରତିଯୋଗିତାରେ ଭାଗ ନେଇ ଆସୁଛି। କିନ୍ତୁ ଭାରତୀୟ ଟିମ୍ 9 ବର୍ଷ ପରେ ହାସଲ କରିଛି ସ୍ୱର୍ଣ୍ଣ ପଦକ। ଦ୍ୱିତୀୟ ଥର ପାଇଁ ଭାରତୀୟ ଟିମ୍ ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ ଫର୍ ଇନଫର୍ମେଟିକ୍ସରେ ସ୍ୱର୍ଣ୍ଣ ହାସଲ କରିଛି। ଶେଷ ଥର ପାଇଁ 2014ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ନମ୍ବର 28, ବିଶ୍ୱକପ୍ ପାଇଁ ନେଦରଲ୍ୟାଣ୍ଡସ ଦଳ ଘୋଷଣା। ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ନେଦରଲ୍ୟାଣ୍ଡସ ନିଜର 15 ଜଣିଆ ଦଳ ଘୋଷଣା କରିଛି। ୱିକେଟ୍ କିପର ବ୍ୟାଟର ସ୍କଟ୍ ଏଡୱାର୍ଡଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ଦଳରେ ଭାରତୀୟ ବଂଶୋଦ୍ଭବର ତିନି ଖେଳାଳି ରହିଛନ୍ତି। ସେମାନେ ହେଲେ ବିକ୍ରମଜିତ ସିଂ, ତେଜା ନିଦାମନୁରୁ, ଆର୍ୟନ ଦତ୍ତ। ବିକ୍ରମଜିତଙ୍କ ଜନ୍ମ ପଞ୍ଜାବର ଚିମା ଖୁର୍ଦ୍ଦରେ ହୋଇଛି। ସେ 7 ବର୍ଷ ବୟସରେ ହିଁ ନେଦରଲ୍ୟାଣ୍ଡ ଚାଲିଯାଇଥିଲେ। ସେହିପରି ତେଜା ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଜନ୍ମଗ୍ରହଣ କରିଛନ୍ତି। ସେ ନ୍ୟୁଜିଲାଣ୍ଡର ଘରୋଇ ଦଳ ଅକଲାଣ୍ଡର ବି ପ୍ରତିନିଧିତ୍ୱ କରିସାରିଛନ୍ତି। ନମ୍ବର 29, ଇଂଲଣ୍ଡ କାଉଣ୍ଟି ଟିମ୍ ୟର୍କସାୟାରକୁ କିଣିପାରେ ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର ରାଜସ୍ଥାନ ରୟାଲ୍ସ ଟିମ୍ ଇଂଲଣ୍ଡର କାଉଣ୍ଟି ଟିମ୍ ୟର୍କସାୟାରକୁ କିଣିପାରେ। ରାଜସ୍ଥାନ ଟିମ୍ ଏଥିପାଇଁ 260 କୋଟି ଟଙ୍କା ଦେବା ପାଇଁ ରାଜି ହୋଇଛି। ରିପୋର୍ଟ ଅନୁସାରେ କ୍ଲବ ଏହି ଡିଲ୍କୁ ଗ୍ରହଣ କରିବା ପାଇଁ ଏକ ପ୍ରକାର ରାଜି ହୋଇଯାଇଛି। ରାଜସ୍ଥାନ ରୟାଲ୍ସର ଅର୍ଥରେ ୟର୍କସାୟାର 155 କୋଟି ଟଙ୍କାର ଋଣ ପରିଶୋଧ କରିବ। ଏହାକୁ ଶୁଝିବା ପାଇଁ କ୍ଲବକୁ ବିକ୍ରି କରାଯାଉଛି। ପୂର୍ବରୁ ଫୁଟବଲ କ୍ଲବ ନ୍ୟୁକାସଲ ଏହାକୁ କିଣିବା ପାଇଁ ଉଦ୍ୟମ କରିଥିଲା। ମାତ୍ର ରାଜସ୍ଥାନ ରୟାଲ୍ସ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଅର୍ଥର ଅଫର ଦେଇଛି। ୟର୍କସାୟାର ଏବେ ବି କମ୍ ସୁଧରେ ଋଣ ଯୋଗାଡ଼ ପାଇଁ ଉଦ୍ୟମ ଜାରି ରଖିଛି। ଯଦି ଏହା ହୁଏ, ତେବେ କ୍ଲବକୁ ବିକ୍ରି କରାଯିବ ନାହିଁ ବୋଲି ଏହାର କମିଟି ପକ୍ଷରୁ କୁହାଯାଇଛି। ନମ୍ବର 30, ସେମିରେ ବୋପନ୍ନା ଏବଦେନ୍, ତିଆଫୋଏଙ୍କୁ ବିଦା କଲେ ସେଲ୍ଟନ। ଭାରତୀୟ ଭେଟେରାନ ଟେନିସ୍ ତାରକା ରୋହନ ବୋପନ୍ନା ଚଳିତ ୟୁଏସ୍ ଓପନ୍ ପୁରୁଷ ଯୁଗଳ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବୁଧବାର କ୍ୱାର୍ଟର ଫାଇନାଲରେ ଷଷ୍ଠ ମାନ୍ୟତାପ୍ରାପ୍ତ ବୋପନ୍ନା ଓ ତାଙ୍କ ଅଷ୍ଟ୍ରେଲିଆ ସାଥୀ ମାଥ୍ୟୁ ଏବଦେନ୍ 7-6, 6-1 ସେଟ୍ରେ ଆମେରିକାର ଯୋଡ଼ି ନାଥାନିଏଲ୍ ଲ୍ୟାମନ୍ସ ଓ ଜ୍ୟାକ୍ସନ ୱିଥରଙ୍କୁ ପରାସ୍ତ କରିଥିଲେ। ଏଥିସହ ଏହି ଭାରତ ଅଷ୍ଟ୍ରେଲିଆ ଯୋଡ଼ି ଚଳିତ ବର୍ଷ ଲଗାତାର ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।